ଅସରପାଙ୍କୁ ସାମ୍ନାକୁ ଆଣି ଆଇଏସଆଇ ରଚିଥିବା ଚକ୍ରାନ୍ତର ହେଲା ପର୍ଦାଫାଶ। ଏବେ ଅସରପାମାନଙ୍କର ହେବ ସ୍ଥାୟୀ ସମାଧାନ। ଆନ୍ଦୋଳନ ନାମରେ ପାକିସ୍ତାନ କରିଥିବା ଷଡ଼ଯନ୍ତ୍ରର ହେଇଛି ବଡ଼ ଖୁଲାସା। ଦେଶର ରାଜଧାନୀକୁ ଦୋହଲାଇ ଦେବା ପାଇଁ ଏହା ଥିଲା ପାକିସ୍ତାନର ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର। ଏହି ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଥିବା 50%ରୁ ଅଧିକ ଫଲୋଅର୍ସ ସିଧାସଳଖ ପାକିସ୍ତାନରୁ ପରିଚାଳିତ ହେଉଥିଲେ। ନମସ୍କାର ଦର୍ଶକ ବନ୍ଧୁ, ୟୁପିର ପୂର୍ବତନ ଡିଜିପି ପିଏମ୍ ମୋଦୀଙ୍କୁ ଅସରପାମାନଙ୍କ ସ୍ଥାୟୀ ସମାଧାନ ବାବଦରେ ଜଣାଇଛନ୍ତି। ଯଦି ପିଏମ୍ ମୋଦୀ ଏପରି କରନ୍ତି, ତେବେ ଅସରପାମାନଙ୍କର ବର୍ତ୍ତିବା ଅସମ୍ଭବ ହୋଇଯିବ। ଆନ୍ଦୋଳନ ନାମରେ ପାକିସ୍ତାନୀ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ୟୁପିର ପୂର୍ବତନ ଡିଜିପି ବିକ୍ରମ ସିଂହ ଦେଶଦ୍ରୋହୀମାନଙ୍କ ଉପରେ ସବୁଠୁ ବଡ଼ ପ୍ରହାର କରିଛନ୍ତି। ଆନ୍ଦୋଳନ ପରେ ବର୍ତ୍ତମାନ ଯେଉଁ ମୁଖା ଖୋଲିଛି, ତାହା ପୂରା ଦେଶକୁ ଦୋହଲାଇ ଦେଇଛି। ଏହା ଛାତ୍ରମାନଙ୍କର କୌଣସି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ନଥିଲା, ବରଂ ଦେଶର ରାଜଧାନୀକୁ ଦୋହଲାଇ ଦେବା ପାଇଁ ଏକ ସୁନିଶ୍ଚିତ ପାକିସ୍ତାନୀ ଷଡ଼ଯନ୍ତ୍ର ଥିଲା। ଏସଟିଏଫ୍ ଏବଂ ଦିଲ୍ଲୀ ପୋଲିସର ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ପୂରା ନାଟକ ପଛରେ ଆଇଏସଆଇ ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କର ସିଧାସଳଖ ହାତ ଥିଲା। ସୋସିଆଲ ମିଡିଆରେ ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଥିବା 50%ରୁ ଅଧିକ ଫଲୋଅର୍ସ ସିଧାସଳଖ ପାକିସ୍ତାନରୁ ପରିଚାଳିତ ହେଉଥିଲେ, ଯେଉଁମାନଙ୍କର ଉଦ୍ଦେଶ୍ୟ କେବଳ ଭାରତରେ ଏକ ବିପଜ୍ଜନକ ପରିବେଶ ସୃଷ୍ଟି କରି ଭୟଙ୍କର ପରିସ୍ଥିତି ଉପୁଜାଇବା ଥିଲା। ଏହି ଉପଦ୍ରବ ଏବଂ ଦେଶ ବିରୋଧୀ ଏଜେଣ୍ଡା ଉପରେ ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂହ ଏପରି ପ୍ରହାର କରିଛନ୍ତି, ଯାହାର ପ୍ରତିଧ୍ୱନି ଏହି ଉପଦ୍ରବୀମାନଙ୍କ କାନରେ ଆଜୀବନ ରହିବ। ଏକ ଟିଭି ସାକ୍ଷାତକାରରେ ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଦେଶକୁ ଉଇ ପରି ଖାଉଥିବା ଏହି ଅସାମାଜିକ ତତ୍ତ୍ୱମାନଙ୍କର ବର୍ତ୍ତମାନ ସ୍ଥାୟୀ ସମାଧାନ କରିବାର ସମୟ ଆସିଯାଇଛି। ଯେଉଁଭଳି ଭାବରେ ପୋଲିସ ଉପରେ ପ୍ରାଣଘାତୀ ଆକ୍ରମଣ ହେଲା ଏବଂ ଦେଶର ସାର୍ବଭୌମତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରାଗଲା, ତାପରେ ସରକାର ମାନବାଧିକାରର ଚଷମା କାଢ଼ି ଏହି ଦେଶଦ୍ରୋହୀମାନଙ୍କ ସହ ସେହି ଆକ୍ରମକ ଭାଷାରେ କଥା ହେବା ଉଚିତ, ଯାହା ସେମାନେ ସହଜରେ ବୁଝିପାରିବେ। ବିରୋଧ ପ୍ରଦର୍ଶନ ନାମରେ ଯନ୍ତର ମନ୍ତରରେ ଯେଉଁ ଫାଇଭ୍ ଷ୍ଟାର ପିକନିକ୍ ପାଳନ କରାଯାଉଥିଲା, ଦୁବାଇରୁ ଅଫିସ ବନ୍ଦ କରି କର୍ମଚାରୀଙ୍କୁ ବକାୟଦା ଟିକେଟ୍ ଏବଂ ପକେଟ ମନି ଦେଇ ଏହି ଧାରଣାକୁ ପଠାଯାଇଥିଲା। ଏହି ତଥାକଥିତ ବାଧ୍ୟତାମୂଳକ ପ୍ରଦର୍ଶନକାରୀଙ୍କୁ ଶହେ ଶହେ ଟଙ୍କାର ମିନେରାଲ ୱାଟର ବୋତଲ, ପିଜା, ବର୍ଗର ଏବଂ ସ୍ୱାଦିଷ୍ଟ ବିରିୟାନୀ ପରସାଯାଉଥିଲା। ଏସବୁ ପଇସା ପାକିସ୍ତାନ ଆଇଏସଆଇ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପାଣି ଭଳି ବୁହାଉଥିଲା ଏବଂ ବର୍ତ୍ତମାନ ଫଣ୍ଡିଂ ଅଟକିଯିବା କ୍ଷଣି ଏମାନଙ୍କୁ ଅଟା ଡାଲିର ଦର ଜଣାପଡ଼ୁଛି। ପଶ୍ଚିମବଙ୍ଗରେ ମହମ୍ମଦ ହମିମ ମଣ୍ଡଳ ଏବଂ ତାର ମହିଳା ବନ୍ଧୁ ଅର୍ପିତା ସରକାରଙ୍କ ଗିରଫଦାରୀ ଏହି ଆତଙ୍କୀ ନେଟୱାର୍କର ପୁରା ଗୁମର ଖୋଲିଦେଇଛି। ଏହି ସିଣ୍ଡିକେଟ୍ ତାର ସିଧାସଳଖ ପାକିସ୍ତାନୀ ଆଇଏସଆଇ ଏବଂ ଅଣ୍ଡରୱାର୍ଲଡ ଡନ୍ ସାହିଦ ଭଟ୍ଟି ସହ ଯୋଡ଼ି ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହା କେବଳ ଏକ ବିରୋଧ ପ୍ରଦର୍ଶନ ନଥିଲା, ବରଂ ଏକ ହନି ଟ୍ରାପ୍ ଥିଲା। ଜଣେ ମନ୍ତ୍ରୀଙ୍କ ପୁଅର ଅପହରଣ ଏବଂ ଖଣ୍ଡି ଦାବି ଜରିଆରେ ଦେଶର ଏକ ଆତଙ୍କୀ ଆକ୍ରମଣ କରିବାର ଏହା ଏକ ଭୟଙ୍କର ଟୁଲକିଟ୍ ଥିଲା। ଗୁଇନ୍ଦା ବିଭାଗ ଏବଂ ବ୍ୟବସ୍ଥାର ଏହା ଏକ ବଡ଼ ବିଫଳତା ଥିଲା ଯେ ଏତେ ବଡ଼ ଆତଙ୍କୀ ବ୍ଲୁପ୍ରିଣ୍ଟକୁ ସମୟ ଥାଉ ଥାଉ ଦବାଇ ଦିଆଯାଇ ପାରିଲା ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାମରେ 150ରୁ ଅଧିକ ପୋଲିସ କର୍ମୀ ଏବଂ ମହିଳା ଅଧିକାରୀଙ୍କୁ ନିର୍ଦ୍ଦୟ ଭାବରେ ପିଟାଗଲା, ସେମାନଙ୍କ ହାଡ଼ ଭଙ୍ଗାଗଲା ଏବଂ ସରକାରୀ ଗାଡ଼ି ଜାଳି ଦିଆଗଲା। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏତେ ତାଣ୍ଡବ କରିବା ପରେ ମଧ୍ୟ ଏହି ଉପଦ୍ରବୀମାନେ ଓଲଟା ପୋଲିସକୁ କ୍ଷମା ମାଗିବାକୁ ଜିଦ୍ ଧରି ବସିଛନ୍ତି। ବିକ୍ରମ ସିଂ ଗର୍ଜି ଉଠି କହିଛନ୍ତି ଯେ ପୋଲିସ ଯବାନମାନଙ୍କ ବଳିଦାନର ପ୍ରତିଟି ବିନ୍ଦୁର ହିସାବ ନେବା ଦରକାର। ପୂର୍ବତନ ଡିଜିପି ପୋଲିସର କୋହଳ ମନୋଭାବ ଉପରେ ପ୍ରଶ୍ନ ଉଠାଇ ଏକ ଭୟଙ୍କର ଉପାୟ ବତାଇଛନ୍ତି, ଯାହାଦ୍ୱାରା ଏହି ଉପଦ୍ରବୀମାନେ ରାତାରାତି ସିଧା ହୋଇଯିବେ। ତାଙ୍କର ସ୍ପଷ୍ଟ ମତ ଯେ ଏପରି ପରିସ୍ଥିତିରେ ୱାଟର କାନନ ଏବଂ ଲୁହାବୁହା ଗ୍ୟାସ୍ ପରେ ଭୟଙ୍କର ଭାବରେ ଲାଠିଚାର୍ଜ ହେବା ଦରକାର ଥିଲା। ଏପରି ଲାଠିଚାର୍ଜ ଯାହା ପରେ ଉପଦ୍ରବୀମାନେ ନିଜ ଗୋଡ଼ରେ ଚାଲି ଚାଲି ନୁହେଁ, ବରଂ ହ୍ୱିଲ୍ ଚେୟାରରେ ଘରକୁ ଫେରିଥାନ୍ତି। ସେମାନଙ୍କର ଦୁଃସାହସ ଏତେ ବଢ଼ିଯାଇଛି ଯେ ସେମାନେ ଖୋଲାଖୋଲି ଧମକ ଦେଉଛନ୍ତି ଯେ ଯଦି ସରକାର କଥା ନ ମାନନ୍ତି, ତେବେ ସେମାନେ ସିଧାସଳଖ ସୁପ୍ରିମକୋର୍ଟଙ୍କ ସହ ବୁଝାମଣା କରିବେ। ପୂର୍ବତନ ଡିଜିପି ଏହି ବୋକାମିପୂର୍ଣ୍ଣ ବୟାନକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ସହ ନେଗୋସିଏଟ୍ କରିବାର ଏହି ଗୁଣ୍ଡାମାନଙ୍କର ସାତ ପିଢ଼ିର ମଧ୍ୟ ଔକାତ ନାହିଁ। ସୁପ୍ରିମକୋର୍ଟ କୌଣସି ଦୋକାନ ନୁହେଁ, ଯେଉଁଠି ବସି ଦେଶ ବିରୋଧରେ ସ୍ଲୋଗାନ ଦେବେ। ସେମାନଙ୍କର ଅହଙ୍କାର କେବଳ ସେଥିପାଇଁ ବଢ଼ିଛି, କାରଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ଏମାନଙ୍କୁ ସେଇ ପୋଲିସ ଭୟ ଦେଖାଇ ନାହିଁ, ଯାହାର ସେମାନେ ପ୍ରକୃତ ହକଦାର।
ବିକ୍ରମ ସିଂ ଏମାନଙ୍କୁ ବିଦ୍ୟାର୍ଥୀ ନୁହେଁ, ବରଂ ବିଦ୍ୟାର ଅର୍ଥୀ ବୋଲି ଆଖ୍ୟା ଦେଇଛନ୍ତି। ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ସେମାନଙ୍କର ସାହସ ଅଛି, ତେବେ କୌଣସି ଅନ୍ୟ ଧର୍ମ ବିରୋଧରେ ଗୋଟିଏ ଶବ୍ଦ କହି ଦେଖାନ୍ତୁ। ସେମାନଙ୍କର ସମସ୍ତ ବୀରତ୍ୱ କେବଳ ଏକ ସହିଷ୍ଣୁ ସମାଜ ଏବଂ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଫାଇଦା ଉଠାଇବା ଯାଏଁ ସୀମିତ। ସାଧା ପୋଷାକରେ ପୋଲିସ କର୍ମୀଙ୍କ ଉପସ୍ଥିତି ଉପରେ ପ୍ରଶ୍ନ ଉଠାଇଥିବା ମାନବାଧିକାର ଠିକାଦାରମାନଙ୍କୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ଯେତେବେଳେ ଉପଦ୍ରବୀମାନେ ପେଟ୍ରୋଲ ବୋମା ଏବଂ ପଥର ଧରି ପୋଲିସର ଜୀବନ ନେବାକୁ ଉଦ୍ୟମ ହୁଅନ୍ତି, ସେତେବେଳେ କ'ଣ ପୋଲିସ ସେଠାରେ ଶହୀଦ ହେବାକୁ ଠିଆ ହୋଇ ରହିବ? ନିଜର ଆତ୍ମରକ୍ଷା ପାଇଁ ଲାଠିର ବ୍ୟବହାର କରିବା ପ୍ରତିଟି ପୋଲିସ କର୍ମୀର ମୌଳିକ ଅଧିକାର। ପୂର୍ବତନ ଡିଜିପି ବିକ୍ରମ ସିଂଙ୍କ ଏହି ଆକ୍ରମଣାତ୍ମକ ବୟାନ ଏବଂ ସୁରକ୍ଷା ବାହିନୀର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ଆପଣଙ୍କର ମତ କ'ଣ? କମେଣ୍ଟ ସେକ୍ସନରେ ନିଜର ମତ ନିଶ୍ଚୟ ରଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଦେଶ ହିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।